ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ତ ଆମେ ନୂଆ ବର୍ଷରେ ମହାପ୍ରଭୁଙ୍କ ଦର୍ଶନ କରିସାରିଲା ପରେ ଆମେ ଯାଇଥିଲୁ ରଣପୁର। ରଣପୁରରେ ହେଉଛନ୍ତି ମୋର ମାମୁଁ ଶ୍ୱଶୁରଙ୍କ ଘର, ମାନେ ମୋର ମଝିଆଣୀ ଶାଶୁଙ୍କର ବାପାଙ୍କ ଘର। ତ ଆମେ ସମସ୍ତେ ଯାଇଥିଲୁ, ଯେହେତୁ ନଣନ୍ଦ ନଣନ୍ଦିନୀ ଥିଲେ, ତ ସମସ୍ତେ ଆମେ ମିଶିକି ଯାଇଥିଲୁ ମାମୁଁ ଶ୍ୱଶୁରଙ୍କ ଘରକୁ। କାହିଁକିନା ଆମେ ପ୍ରଥମେ ଯେତେ ଘରକୁ ଯିବା ଆଗରୁ ଆମେ ଆଗେ ମନ୍ଦିର ପଳେଇଥିଲୁ, କାହିଁକିନା ମନ୍ଦିରରେ ଆମ ପାଇଁ ଅବଢ଼ା ତିଆରି ପାଇଁକା ଅଜା କହିଥିଲେ। କାହିଁକିନା ପୁରୀ ମନ୍ଦିରରେ ଆମେ ସବୁବେଳେ ଯେମିତି ଯାଇକି ଅବଢ଼ା ଖାଇପାରିବା, ରଣପୁର ମନ୍ଦିର ସେମିତି ନାହିଁ, କାହିଁକିନା ଯେଉଁମାନେ ଆଗରୁ ଅର୍ଡ଼ର ଦିଅନ୍ତି ସେମାନଙ୍କ ପାଇଁ ଥାଏ। ତ ଯେହେତୁ ଆମେ 8-10 ଜଣ ଯାଇଥିଲୁ ସମସ୍ତେ ଆମ ଘରୁ, ତ ସେଥିପାଇଁ ଆମେ ଆଗେ ମନ୍ଦିର ପହଞ୍ଚି ଯାଇଥିଲୁ, କାହିଁକିନା ଖାଇବା ଟାଇମ୍ ହେଇଯାଇଥିଲା, ଆମେ ପ୍ରସାଦ ସେବନ କରିକି ଘରକୁ ଯିବା ପାଇଁ। ତ ଆମେ ଆଗେ ଯାଇକି ମନ୍ଦିରରେ ପହଞ୍ଚି ଯାଇଥିଲୁ। ଏଇଟା ହେଉଛି ମୋର ଫାର୍ଷ୍ଟ ଟାଇମ୍ ରଣପୁର ମନ୍ଦିର ଦେଖିବା। ମନ୍ଦିର ଆଗରେ ପହଞ୍ଚିବା ଆଗରୁ ଅଜା ଯାଇକି ଆଗୁଆ ପହଞ୍ଚି ଯାଇଥିଲେ। ତ ଅଜାଙ୍କୁ ଦେଖି ବହୁତ ଖୁସି ଲାଗିଲା, କାହିଁକିନା ମୋ ମଝିଆଣୀ ଶାଶୁଙ୍କର ମାଆ ତ ବହୁତ ଟାଇମ୍ରୁ ଚାଲିଯାଇଛନ୍ତି। ଝିଅ ଯେତେ ବଡ଼ ହେଇକି ଯାହା ହେଲେ ବି ବାପା ବାପା। ମୁଁ ଦେଖିଲା ପରେ ବହୁତ ମୋ ହଜବେଣ୍ଡଙ୍କର, ମାନେ ମୋ ଶାଶୁଙ୍କର ନିଜର ଭାଇ ତ କେହି ନାହାନ୍ତି, ସେ ତିନି ଭଉଣୀ ଚାରି ଭଉଣୀ। ଆଉ ମୋ ହଜବେଣ୍ଡ ବହୁତ ସାନ ଥିଲେ, ବୋଧେ ଜନ୍ମ ହେଇଥିଲେ 21 ହେଇଥିଲା, ଅଜା ଆଈ ବି ଚାଲିଯାଇଛନ୍ତି। ଅଜା ଘର ବୋଲି ସିଏ ଏଇ ରଣପୁର ଅଜାକୁ ହିଁ ଜାଣିଛନ୍ତି, ମାମୁଁ ମାଇଁ ସବୁ ଏମାନଙ୍କୁ ଜାଣିଛନ୍ତି। ତ ମୋର ବାହାଘର ପରେ ହିଁ ଏମାନେ ମୋର ମାନେ ଯେଉଁ ତାଙ୍କର ମାମୁଁ ଘରର କର୍ତ୍ତବ୍ୟ ସବୁ ଇଏ କରନ୍ତି। ମୋ ଶାଶୁଙ୍କ ପାଇଁ ବି ସବୁ ଯେଉଁ ସାବିତ୍ରୀ ହେଲା, ଇଏ ହେଲା, ସବୁର କାମ ଏମାନେ ହିଁ କରନ୍ତି, ତ ଏଇ ଅଜା କରନ୍ତି। ତ ଆମେ ଏବେ ଯାଇକି ପହଞ୍ଚି ଯାଇଥିଲୁ ମନ୍ଦିରରେ। ଆଉ ମନ୍ଦିରରେ ବହୁତ ଭଲ ଦର୍ଶନ ହେଇଥିଲା, ଏଇଥିପାଇଁ କି କେହି ନାହାନ୍ତି, ଆଉ ଆମ ଅଜା ସେଇଠି ସେବାୟତ ମଧ୍ୟ। ଆମ ମଝିଆଣୀ ମାଆଙ୍କୁ ଆମେ ଟିକେ ଚିଡ଼ଉଥିଲୁ, କାହିଁକିନା ତାଙ୍କ ବାପା ଯେହେତୁ ସେବାୟତ, ସେବାୟତଙ୍କର ଝିଅ ବୋଲିକା ସିଏ କାହିଁକିନା ଆମକୁ ସବୁ ଦେଖାଉଥିଲେ, ଯେହେତୁ ଝିଅ ଜୋଇଁ ପୁଅ ବୋହୂ ଆମେ ସବୁ ଯାଇଥିଲୁ। ତାପରେ ମୋର ବହୁତ ଇଚ୍ଛା ଥିଲା, ମୁଁ ସବୁବେଳେ ୟୁଟ୍ୟୁବରୁ ଦେଖେ ରଣପୁର ରାଜାଙ୍କ ଘର। ଏଇଟା ହେଲା ରାଜାଙ୍କ ଘର। ଆମେ ସେଦିନ ଯାଇଥାନ୍ତୁ ଦେଖିବା ପାଇଁ, କିନ୍ତୁ ତାଙ୍କର ଯିଏ ତାଙ୍କର ସବୁ ବୁଝାବୁଝି କରନ୍ତି ରାଜାଙ୍କ ଘରେ, ସେ ନଥିଲେ, ତାଲା ପଡ଼ିଥିଲା, ସେଥିପାଇଁ ଆମେ ଯାଇପାରିନଥିଲୁ, ଯେଉଁଥିପାଇଁ କି ମୋ ମନ ବହୁତ ଦୁଃଖ ହେଲା। ଆଉ ଏପଟେ ମୋ ନଣନ୍ଦ, ଏମାନେ ମୋ ଶାଶୁ। ଆମେ ଏବେ ଟିକେ ମା ମହାଲକ୍ଷ୍ମୀଙ୍କ ମନ୍ଦିରକୁ ଯିବୁ, ଦର୍ଶନ କରିବୁ। ତାପରେ ହେଲା ଏତେ ଭଲ ଦର୍ଶନ ପରେ ଆମେ ଏବେ ପ୍ରସାଦ ଖାଇବା ପାଇଁ ଗଲୁ ଆନନ୍ଦ ବଜାର। ଆଉ ସେଠି ବି ଯେମିତି କହୁଥିଲି କି ସେଠି ଆଗରୁ କିଛି ମାନେ ଆପଣ ଗଲେ ସେଠି ମିଳିବନି, ଆପଣଙ୍କୁ ଆଗରୁ କହିବାକୁ ପଡ଼ିବ। ତ ଯିଏ ଆପଣଙ୍କର ଚିହ୍ନା ଥିବ, ଆପଣ ଆଗରୁ କହିକି। ଆମେ ଏଠି ସବୁ ଅପେକ୍ଷା କରୁଛୁ ପ୍ରସାଦ ଆସିବ। ତ ପ୍ରସାଦ ଖାଇସାରିଲା ପରେ ଘରକୁ ଜେଜେ ଜେଜେମା ବି ଅଛନ୍ତି, ତାଙ୍କ ପାଇଁ ବି ଅବଢ଼ା କିଛି ନେଇକି ଯିବୁ। ତ ଆମେ ଏଠି ବସିଛୁ ଏବେ ଲାଇନ୍ରେ। ମୋ ପୁଅର ବଦମାସି ତ ଆପଣ ଦେଖୁଥିବେ, ଯୁଆଡ଼େ ଗଲା ସିଆଡ଼େ ବଦମାସ ହେଲା, ତା ବଦମାସିର ଶେଷ ନାହିଁ। ଏପଟେ ମୋ ସାନ ଭଣଜା। ଚାହୁଁ ଚାହୁଁ ଯାଇକି ପହଞ୍ଚିଗଲୁ ମାମୁଁଙ୍କ ଘରେ। ଆଉ ମାମୁଁଙ୍କ ଘରେ ସେଇ ସାହିରେ ହିଁ ତାଙ୍କ ଘର, ଯେମିତିକି କୁହନ୍ତି ଗୋଟିଏ ସାହିରେ ମନ୍ଦିର ଘର, ସେମିତି ପୁରା ପାଖରେ। ଆମେ ଫାଇନାଲି ଯାଇକି ମାମୁଁ ଘରେ ପହଞ୍ଚିଗଲୁ। ମାଇଁ ବହୁତ ମନ ଦୁଃଖ କରିଥିଲେ, କାହିଁକିନା ସେ ଆମ ପାଇଁ ରୋଷେଇ ଅଲମୋଷ୍ଟ ଅଲରେଡ଼ି କରିକି ରଖିଥିଲେ, ଯେହେତୁ ମଝିଆଣୀ ମା କହିଥିଲେ। ତ ଯେହେତୁ ଆମେ ଗୁରୁବାର ଯାଇଥିଲୁ, ବିନା ପିଆଜ ରସୁଣ ମାଇଁ ସବୁ କରିଥିଲେ। ଆମେ ଘରେ ମନ୍ଦିରରେ ପ୍ରସାଦ ଖାଇକି ପଳେଇ ଆସିଲୁ। ଇଏ ଯିଏ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ମୋ ମଝିଆଣୀ ମାଆଙ୍କର ଆଈ। ମାନେ ଭାବନ୍ତୁ, ମୋ ତାଙ୍କର ମା ଚାଲି ଯାଇଛନ୍ତି ସତ, ହେଲେ ତାଙ୍କ ଆଈ ଅଛନ୍ତି। ଆଉ ଦେଖିକି ଏମାନଙ୍କୁ ବହୁତ ଖୁସି ଲାଗୁଛି। ବହୁତ ମାନେ ବହୁତ ବୟସ୍କ ଲୋକ। ଇଏ ହେଉଛନ୍ତି ସାନ ମାମୁଁଙ୍କର ଝିଅ, ଆଉ ବହୁତ ଭଲ, ବହୁତ ଭଲ ପାଠ ବି ପଢ଼େ। ଆଉ ଏମାନେ ଏପଟେ ସବୁ ବାରିପଟେ ଗଳ୍ପ କରୁଛନ୍ତି। ଆମେ ଏବେ ସମସ୍ତେ ମିଶିକି ଯାଇଥିଲୁ ମା ମଣିନାଗଙ୍କୁ ଦର୍ଶନ କରିବା ପାଇଁ। ଯେହେତୁ ଆମେ ସେଇଠୁ ପହଞ୍ଚିଲା ବେଳକୁ ମଣିନାଗ ମନ୍ଦିରରେ 4:30 ହେଇଗଲାଣି, ତ ଆମେ କେବଳ ତଳ ମଣିନାଗ ହିଁ ଦର୍ଶନ କଲୁ, ଉପର ମଣିନାଗ ଦର୍ଶନ କରିପାରିଲୁନି, କାହିଁକିନା ସେଠିକି ପ୍ରାଇଭେଟ୍ ଗାଡ଼ି ଯାଉନି, ତାଙ୍କ ଗଭର୍ଣ୍ଣମେଣ୍ଟ ଗାଡ଼ିରେ ଯିବା ପାଇଁ ପଡ଼ୁଛି। ଯେହେତୁ ଟିକେ 4:30 ହେଇଯାଇଥିଲା, ଆଉ ଘାଟି ଉପରକୁ ଯିବା ପାଇଁ ଆଉ ଇଚ୍ଛା ହେଲାନି। ଆମେ ମାଆଙ୍କୁ ତଳେ ଦର୍ଶନ କରିକି ଆସିଲୁ। ମୋର ଦୁଇଥର ମୁଁ ମଣିନାଗ ମନ୍ଦିର ଯାଇଛି, କିନ୍ତୁ ଦୁଇଥରରେ ବି ମୁଁ ତଳ ମଣିନାଗ ହିଁ ଦେଖିଛି, କେବେ ଉପର ମଣିନାଗକୁ ଯାଇନି। ଆମେ ଏବେ ପହଞ୍ଚି ଯାଇଥିଲୁ ମା ମଣିନାଗଙ୍କ ପାଖରେ। ତଳ ମଣିନାଗ ଇଏ, ଯେଉଁ ଗମ୍ଭୀରା ଭିତରେ ମା ନାହାନ୍ତି, ପୂଜା ସେଇଠି ହେଉନାହାନ୍ତି, କାହିଁକିନା ସେଇଟା କାମ ଚାଲିଥିଲା। ଏବେ ମାଆଙ୍କୁ ସାଇଡ଼୍ରେ ରଖି ପୂଜା କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ମା ସେ ସାଇଡ଼୍ରେ ଅଛନ୍ତି, ସାଇଡ଼୍ରେ ରହିକି ପୂଜା ପାଉଛନ୍ତି। ଆଉ ମାଆଙ୍କୁ କୋଟି କୋଟି ପ୍ରଣାମ। ସମସ୍ତଙ୍କୁ ସେମିତି ଆଶୀର୍ବାଦ କରନ୍ତୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ମା, ସମସ୍ତଙ୍କ ଉପରେ ତାଙ୍କ କୃପା ଥାଉ। ଆଉ ଏପଟେ ମନ୍ଦିର ଦର୍ଶନ କରିସାରିଲା ପରେ ଆମେ ଏବେ ବାହାରି ଯିବୁ ଘରକୁ, କାହିଁକିନା ସନ୍ଧ୍ୟା ହେଇ ଆସିଲାଣି।
ଘରକୁ ଗଲେ ଜେଜେ ଜେଜେମା ଅପେକ୍ଷା କରିଥିବେ, ତାଙ୍କ ପାଇଁ ପୁଣି ଅବଢ଼ା ଆଣିଥିଲୁ, ନେଇକି ଯିବୁ। ଆମେ ମାମୁଁ ଘରେ ସମସ୍ତଙ୍କୁ ଦେଖି ଦେଖିକି, ମନ୍ଦିର ଦର୍ଶନ କରିକି, ସବୁ କରିସାରିଲା ପରେ ଆମେ ବାହାରି ଆସିଲୁ ଆମ ଶାଶୁ ଘରକୁ। କିନ୍ତୁ ମୁଁ ଜାଣିନଥିଲି, ଆମ ମାନେ ମୋ ନଣଦେଇ, ଆମ ଜିଜୁ ଆଉ ମୋ ହଜବେଣ୍ଡ ଏ ଦୁଇ ଜଣ ପ୍ଲାନ୍ କରିଥିଲେ କି ଆମ ଭଉଣୀ ଘରେ ସେ ପାଖରେ, କାହିଁକି ନା ସେ ସୁନାଖେଳା ଆମେ ଦେଇକି ଆସିବୁ, ଯେହେତୁ ରଣପୁରରୁ ଆସିଛୁ। ତ ସେଇଠୁ ବରା କିଣୁଥିଲେ ଦୁଇ ଜଣ, ଦାଦା ଆଉ ମା ଦୁଇ ଜଣଙ୍କୁ ପଛପଟେ ବରା ଦେଇଥିଲା। ମୁଁ କହିଲି, ଘରକୁ ତ ଗୋଟେ ପ୍ୟାକେଟ୍ ବରା ଯିବ, ଜେଜେ ଜେଜେମା ଅଛନ୍ତି ଯେହେତୁ, ଆଉ ଗୋଟେ ପ୍ୟାକେଟ୍ ବରା। ଦେଖିଲା ବେଳକୁ ସେଟା ମୋ ଦିଦି ଘରୁ କିଣୁଥିଲେ, ମୁଁ ଜାଣିନଥିଲି। ଯେତେବେଳେ ଘର ମୁହାଁ ହେଲା ଗାଡ଼ି ମୋ ଦିଦି ଘର ପଟକୁ, ମୋତେ ଟିକେ ଡାଉଟ୍ ହେଉଥିଲା କି ଦିଦି ଘରକୁ ଯିବେ ବୋଲି, କାହିଁକି ନା ଯେହେତୁ ମୋ ନଣନ୍ଦ ନଣଦେଇ ଯାଉଛନ୍ତି, ଫାର୍ଷ୍ଟ ଟାଇମ୍ ଯାଉଛନ୍ତି ଦିଦି ଘରକୁ, କିଛି ଆଗରୁ ଜଣେଇ ନଥିଲେ, କେବେ ଭାବିନଥିଲି ସେ ନେବେ ବୋଲି। କିନ୍ତୁ ମୋ ଦିଦି ଘରକୁ ହିଁ ଆମେ ଗଲୁ।
ନେଇକି ଯିବା, ଦି ଜଣ ବସିକି ଖାଇବ।
ତାଙ୍କ ଘରକୁ ଆଉ ଖାନି।
କି ଝଡ଼ିଗଲାଣି ପୁରା ନା? ଦିଦି ଦୋକାନ ଏଇଟା ନା? ଦିଦିର।
ନମସ୍କାର ଭାଇ।
ସରପ୍ରାଇଜ।
କେମିତି ଲାଗିଲା? ସମସ୍ତେ।
ସମସ୍ତେ। କେଡ଼େ ବଡ଼ ହେଇଗଲାଣି ତା।
ସେ ଏମିତି କଣ ସଡନ ରଣପୁର ଆସିଥିଲା ବୋଧେ?
ରଞ୍ଜୁ।
ରଣପୁର ଆସିଥିଲା ବୋଧେ। ଆଉ ମତେ ସେ କଣ କହିଲା, ଛବି କହିଲା, ମୁଁ ପଳେଇ ଭୁବନେଶ୍ୱର ପଳେଇବି।
ଆଉ ପଳେଇବାର ଥିଲା ବା।
ଭୁବନେଶ୍ୱର।
ତା ତଟି ପଡ଼ିଯାଇଛି କଣ ସତ ଲାଗା କି ମଣ୍ଡପ ଇଏ ମୁଣ୍ଡିଆ ଉପରେ।
ଏ ରାଟା ଏ ଅମକ ବୋଉ।
ପାହାଡ଼ ଉପରେ ଶୋଧୁଥିଲ କି? ଆସ।
ନମସ୍କାର।
ଆସ ଖୁଡି।
ସରପ୍ରାଇଜ, ସରପ୍ରାଇଜ।
ଦିଦି ଖୁସିରେ ଖୁସିରେ କିଛି କଥା ବି କହିପାରୁନି ସେପଟେ। ଏପଟେ ଦିଦି ମୋର ନଣନ୍ଦ, ମାନେ ମୋ ସାନ ଭଣଜାକୁ ଗେଲ କରୁଛି ସେପଟେ।
କାଜୁଲୁ ବାନ୍ତି କରିଛି କାଲି ପୁରୀ ଯାଇକି, ତାକୁ ଆଣିନି, ଫୋପାଡ଼ି ଦେଇଛୁ ଘରେ।
କହିକି ଆସିନା ବୋଲି ବ୍ୟସ୍ତ ହେଉଛି।
ଏଇ ମୋ ମା ପାଖେ ଶୋଇଛି ତାର ପଛରେ।
ମା ପଛରେ ବି ସମସ୍ତେ।
ଦାଦା ବି।
ମୁଁ ଏକାଥରେ ସୁଜିକି ଦେଖିଲି, ମତେ ମିକି ଭଳିଆ ଦେଖାଗଲା।
ଦିଦିର ରିଆକ୍ସନ୍ କିଛି ଥିଲା। ପ୍ରଭୁ ବି ମାନେ ନିଦରୁ ଉଠିଲା ପରେ ଦିଦି, ଭାଇନା ସମସ୍ତଙ୍କୁ ଦେଖୁଛି, ମଉସା ମାଉସୀ ଦେଖୁଛି, ଭାରି ଖୁସି।
ପରଦିନ କେତେବେଳକୁ ଆସିବ?
ସମସ୍ତଙ୍କର ଖୁସି କିଛି ଟାଇମ୍ 5-10 ମିନିଟ୍ ରହିଲା ପରେ ଆମେ ପୁଣି ପଳେଇ
ତାକୁ ମାକୁ ଦେଇଦେ, ତାକୁ ପଛକୁ ଦେଇଦେ, ତାକୁ ପଛକୁ ଦେଇଦେ।
ତାପରେ ଗୀତା ବି ଆସିଥିଲା, ସମସ୍ତଙ୍କୁ ପ୍ରଣାମ ହେଲା। ଗୀତାକୁ ବି, ଯେହେତୁ ସମସ୍ତେ ପୁରା ବ୍ୟସ୍ତ ଥିଲେ ଆଉ ସମସ୍ତେ ଗୋଟେ ହସି ମଜାକରେ ରହିଯାଇଥିଲେ, ସେଇଥିପାଇଁ ଆଉ ଘର ଭିତରେ ମୁଁ ଭିଡ଼ିଓ କରିପାରିନଥିଲି ବି। ଘର ଭିତରେ ବେଶୀ ଟାଇମ୍ ଆମେ ରହିନଥିଲୁ। ତାପରେ ସମସ୍ତଙ୍କୁ ବାଇ ବାଇ କହିକି ଆମେ ବି ଚାଲିଲୁ ଘରକୁ। ଲେଟ୍ ହେଇଗଲାଣି ଏମିତିରେ ବି, ତ ଆମେ ରହିଲୁ। ବାଇ ବାଇ, ଜୟ ଜଗନ୍ନାଥ।
ଆଜ୍ଞା।